ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା। ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମୋର ଏ ଥାର୍ଡ଼ ଭ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ମୁଁ ନୂଆ ରଖିଛି। ତ ଆଜି ମୁଁ ଗୋଟେ ୟୁନିକ୍ ପ୍ଲେସ୍କୁ ଯାଉଛି, ଯେଉଁଟାକି ଯେଉଁ ଜାଗାକି ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଙ୍କା ଦେଖିଲେ ଆପଣ ଜାଣିପାରିବେ ମୁଁ କେଉଁ ପ୍ଲେସ୍କୁ ଯାଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ନୂଆ ଯୋଡ଼ି ହେଇଛନ୍ତି, ତ ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ଜେନାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏବେ ଆମେ ପହଞ୍ଚିଗଲେ ସେ ଜାଗାରେ। ତ ଫ୍ରେଣ୍ଡସ୍, ଏ ଜାଗାଟା ହେଉଛି ଇକୋ ରିଟ୍ରିଟ୍। ଏଇଟା ହେଉଛି କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଏଇଟା ଅଟେ। ଏଇଟା ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Thank you. ଏବେ ମୁଁ ପହଞ୍ଚିଗଲି ସି ବିଚ୍ରେ। ତ ଆପଣମାନେ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଏଇଟା। ଆଉ ଏଇ ଜାଗାରେ ଯେଉଁଟାକି ଆମର ଅଛି, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତ ସେଇ ଟାଇମ୍ରେ ବହୁତ ହିଁ ଗୋଲ୍ଡେନ୍ ଦେଖାଯାଏ। ତ ଆପଣ ଦେଖନ୍ତୁ, ସେପଟେ ଏରିଆଟା ଟୋଟାଲ୍ ବିଚ୍ ସାଇଡ଼୍ଟା ପୁରା ଗୋଲ୍ଡେନ୍ ହିଁ ଦେଖାଯାଉଛି। ମୋ ମୁହଁଟା ବି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି, ଦେଖନ୍ତୁ। ମୁଁ ଏଠି ବିଚ୍ର ଫୁଲ୍ ଫାଇଦା ନେଉଛି, କ'ଣ ପାଇଁ ନା ସେ ଯେଉଁ ମାହୋଲଟା ମୋତେ ବହୁତ ହିଁ ଭଲ ଲାଗୁଥିଲା। ଆଣ୍ଡ ପୁରୀ ବିଚ୍ ଆଉ କୋଣାର୍କ ବିଚ୍ ଭିତରେ ବହୁତ ମାନେ ଡିଫରେନ୍ସ ଅଛି। ଏଇଆ କି ପୁରୀ ବିଚ୍ଟା ବହୁତ ଅଧିକ ଲହଡ଼ି ଆସେ, ଯେଉଁଟାକି ବହୁତ ଅଧିକ ଆବାଜ ବି ହୁଏ। କିନ୍ତୁ କୋଣାର୍କ ସି ବିଚ୍ରେ ସେଇଟା ଗୋଟେ ରହୁଛି ପ୍ଲସ୍ ପଏଣ୍ଟ କି ସେପଟ ବିଚ୍ଟା ସାଇଲେଣ୍ଟ। ତ ଆପଣ ଦେଖିପାରୁଥିବେ କେତେ ସ୍ଲୋଲି ଢେଉ ଆସୁଛି, ପୁରା ସାଇଲେଣ୍ଟ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ହ୍ୱାଇଟ୍ କଲର୍ର ଟେଣ୍ଟ ହାଉସ୍, ଏଇଟା ଆକ୍ଚୁଆଲି ଷ୍ଟେ ପାଇଁ। ଯେଉଁମାନେ ବି ବାହାରୁ ଆସୁଛନ୍ତି କି ଟୁରିଷ୍ଟ ହଉ କି ଯେଉଁମାନେ ବି ଇଚ୍ଛା କରୁଛନ୍ତି ଏ ଜାଗାରେ ରହିବାକୁ, ତ ଆପଣମାନେ ଏ ଜାଗାରେ ବୁକ୍ କରିକି ଷ୍ଟେ ବି କରିପାରିବେ। ଏ ଜାଗାରେ ବହୁତ ପ୍ରୋଗ୍ରାମ୍ ବି ହୁଏ। ଇଭିନିଂ ଟାଇମ୍ରେ ଏଠି କଲଚରାଲ୍ ପ୍ରୋଗ୍ରାମ୍ ହୁଏ ଆଣ୍ଡ ବାର୍ ବି ଏଠି ଅଛି। ତ ଏଠି ବାର୍। ଏବେ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ ପାଖରେ ଯେଉଁ ବିଚ୍ଟା ଅଛି। ତ ଦେଖନ୍ତୁ, ସେ ମାନେ ସମୁଦ୍ର ଆରପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଗୋଟେ ନଦୀ ଟାଇପ୍ର ଅଛି। ଏଇ ପାଣିଟା ସବୁବେଳେ ଏମିତି ସ୍ଥିର ହିଁ ଥାଏ। ତ ଏଠି ବୋଟ୍ ବି ଲୋକ ଚଲାନ୍ତି। ଦେଖନ୍ତୁ, ବହୁତ ଗୋଟେ ବୋଟ୍ ଅଛି। ମୋର ବହୁତ ଇଚ୍ଛା ବୋଟ୍ରେ ବସିବା। ମୁଁ କେବେ ବୋଟ୍ରେ ବସିନି, କ'ଣ ମୋତେ ଭୟ ଲାଗେ ପାଣିକୁ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ସୂର୍ଯ୍ୟ ପୁରା ଅସ୍ତ ହେବାକୁ ଯାଉଛନ୍ତି। ଆପଣ ଦେଖିବେ ଗୋଟେ ସିନେରୀ ଟାଇପ୍ର ଦେଖାଯାଉଛି ଏଠି। ଦେଖନ୍ତୁ, ଏବେ ପୁରା ମାନେ ପୁରା ଆକାଶଟା ପୁରା ପିଙ୍କ ପିଙ୍କ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ, ସନ୍ ପୁରା ଯେଉଁ ୟେଲୋରୁ ଏବେ ପିଙ୍କ ହେଇଗଲାଣି, ଯେହେତୁ ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି। ତ ଦେଖନ୍ତୁ, ପୁରା ସେପଟ ଏରିଆଟା ହିଁ ପୁରାପୁରି ପିଙ୍କ ପିଙ୍କ ଦେଖାଯାଉଛି। କେତେ ସୁନ୍ଦର ପ୍ଲେସ୍। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ ତ କିଛି ବି ନୁହେଁ। ତ ଆପଣମାନେ ମୋ ଚ୍ୟାନେଲକୁ ଏମିତି ହିଁ ଦେଖୁଥାନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Bye bye, take care.